ଆମର ଡ୍ରିମ୍କୁ ଚେସ୍ କରିବା ପାଇଁ ଆମର ଆଟାୟାର ଅବଷ୍ଟାକଲ୍ ନୁହେଁ।
ସ୍ୱଚ୍ଛତା ଏବଂ ହେରିଟେଜକୁ ପ୍ରମୋଟ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ମାରାଥନରେ ଆସିଛନ୍ତି ପୁରୀ ଶ୍ରୀମନ୍ଦିରକୁ କିଛି ଭାଇ ଭଉଣୀମାନେ। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଲୋକାଲ 18 ସ୍ୱାଗତ। ଆପଣଙ୍କ ବୟସ କେତେ ହେବ?
ମୋ ବୟସ 61 ବର୍ଷ।
61 ବର୍ଷ ବୟସରେ ଆପଣ ମ୍ୟାରାଥନ୍ କରିକି ଭୁବନେଶ୍ୱରରୁ ଆସିଲେ ପୁରୀ, କେମିତି କ'ଣ ଅନୁଭବ ରହିଲା?
ମୁଁ 61, ମାନେ ଲାଷ୍ଟ 10 ବର୍ଷ ହେଲାଣି ମୁଁ ମାରାଥନ୍ କରୁଛି ଏବଂ ବହୁତ ଏଇଭଳିଆ ଲମ୍ବା ରନ୍ ବହୁତ ସମୟରେ କରିଛି। ଆଉ ଏଇ ଯେଉଁ ରନ୍ଟା ଆଇରନ୍ ମଙ୍କ, ଯେଉଁ ଆମର ସ୍ପୋର୍ଟିଂ ଅର୍ଗାନାଇଜେସନ୍ ଆଇରନ୍ ମଙ୍କ ଅର୍ଗାନାଇଜ୍ କରିଥିଲେ, ପୁରୀରେ ପ୍ରଥମ ଥର, ମାନେ ଭୁବନେଶ୍ୱରରୁ ପୁରୀ ପାଇଁ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଇଭେଣ୍ଟ କଲେ। 2019ରେ ମୁଁ ନିଜେ ଗୋଟେ ଟ୍ରାଏ କରିଥିଲି ଏଇଭଳିଆ ଇଭେଣ୍ଟ କରିବା ପାଇଁ, କିନ୍ତୁ ସେଇଟା ଏତେ ସକ୍ସେସଫୁଲ୍ ହେଇନଥିଲା। ମୁଁ ତେଣୁ ଆଇରନ୍ ମଙ୍କକୁ ବହୁତ ଧନ୍ୟବାଦ ଦେବି ଯେ ସେ ଏଇ ଇନିସିଏଟିଭ୍ଟାକୁ ନେଲେ ଏବଂ ଏଇ ଯେଉଁ ରନ୍ଟା କଲେ, ଏଥିରେ ହେରିଟେଜ୍, ସ୍ୱଚ୍ଛତା ଆଉ ଓଭରଅଲ୍ ଲୋକଙ୍କର ହେଲ୍ଥ ଫିଟନେସ୍ ପାଇଁ ଏଇଟା ଗୋଟେ ମେସେଜ୍ ଆମେ ଦେବାକୁ ଚାହୁଁଛୁ। ଆଉ ଏଇ ପର୍ଟିକୁଲାର ଡେରେ କଲୁ, ଯେଉଁଟାକି ଛୁଟି ଦିନ, ସମସ୍ତେ ଦେଖିବେ, ଜାଣିବେ ଯେ କ'ଣ ପାଇଁ କରୁଛନ୍ତି। ତେଣୁ ଯେଉଁ ମେସେଜ୍ ଆମେ ଦେବାକୁ ଚାହୁଁଛୁ, ସେ ମେସେଜଟା ସମସ୍ତଙ୍କ ପାଖକୁ ଯିବ।
ଆଚ୍ଛା, ଏଇ ଯେଉଁ କେତେ ସମୟ ଲାଗିଥିଲା ଏଇ 60 କିଲୋମିଟର କଭର କରିବା ପାଇଁ?
ଆମେ 60 କିଲୋମିଟର ଏଇ ଯେଉଁ ରନ୍, ଏଇଟା ଗୋଟେ ରେସ୍ ନଥିଲା। ଆମେ ଗୋଟେ ସମସ୍ତେ କମ୍ୟୁନିଟି ରନ୍ ଟାଇପ୍ର କରିଥିଲୁ। ସମସ୍ତେ ଏକା ସାଙ୍ଗରେ ଆସିଥିଲୁ, ରେସ୍ କରିନଥିଲୁ। ତେଣୁ 5:30ରେ ସେଠୁ ଷ୍ଟାର୍ଟ ହେଲା, 5:20ରେ ଟୁ ବି ଭେରି ପ୍ରିସାଇଜ୍। ଆଉ ଏଠି ଆସି ଆମେ ପହଞ୍ଚିଲୁ 1:30, 2ଟା ବେଳକୁ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାମ୍, ଆପଣ ଲୋକାଲ 18କୁ ସ୍ୱାଗତ। ଆପଣ ସେ ମ୍ୟାରାଥନରେ ଆସିଲେ ଭୁବନେଶ୍ୱରରୁ?
ହଁ।
ଆଜ୍ଞା।
ଆସିଲି।
ଏତେ ବାଟ ଆସିଲେ, କେମିତି କ'ଣ ଅନୁଭବ କ'ଣ କେମିତି?
ମୁଁ ଆଗରୁ 2019 ମସିହାରୁ ମୁଁ ମାରାଥନରେ ପାର୍ଟିସିପେଟ୍ କରୁଛି। ଆଉ ଏଇଟା ଆଇରନ୍ ମଙ୍କ ଯେହେତୁ ଏଇଟା ଆମର ଅର୍ଗାନାଇଜ୍ କରିଥିଲା, ଆମେ ସମସ୍ତେ ବହୁତ ଖୁସି। ଆଉ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଗୋଟେ ଏମିତି ଇଭେଣ୍ଟ କରାହେଲା, ଆଉ ଯେଉଁଟାକି ଆମ ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହେଇକି ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଶେଷ ହେଲା।
କଥା ହେଉଛି, ଏତେ ବାଟ ଯେତେବେଳେ ଆସିଲେ କ'ଣ ଉଦ୍ଦେଶ୍ୟ ରହିଛି, ମାନେ ପ୍ରମୋଟ କ'ଣ କରିବାର ଅଛି?
ଆଜି ତ ଗାନ୍ଧୀ ଜୟନ୍ତୀ, ଆଉ ପ୍ରଥମେ ସ୍ୱଚ୍ଛତାକୁ ଆମେ ପ୍ରାୟୋରିଟି ଦେବା ଆଉ ଫିଟନେସ୍ ଆମର ସବୁ, ମୁଁ ଭାବେ ସବୁ ଲେଡ଼ିଜ୍ ମାନେ ଫିଟ୍ ରହିବା ଜରୁରୀ। ଆଉ ଥାର୍ଡ଼ଲି ମୋ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମୁଁ ପ୍ରମୋଟ୍ କରିବାକୁ ଚାହେଁ।
ଆଚ୍ଛା, ସେଥିପାଇଁ ଆପଣମାନେ ଆଜି ଆପଣ ଗୋଟେ ହ୍ୟାଣ୍ଡଲୁମ୍ ପିନ୍ଧିକି ମ୍ୟାରାଥନରେ ଭାଗ ନେଇଛନ୍ତି?
ହଁ, ମୁଁ ପ୍ରାୟ 25ରୁ ଉର୍ଦ୍ଧ୍ୱ ମାରାଥନରେ ଭାଗ ନେଇଛି ଆଉ ମୁମ୍ବାଇ ମାରାଥନରେ ବି 42 କିଲୋମିଟର ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧି ମୁଁ ଦୌଡ଼ୁଛି।
ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ ୟାକୁ ନେଇକି?
ଯେ ଆମର ଡ୍ରିମ୍କୁ ଚେସ୍ କରିବା ପାଇଁ ଆମର ଆଟାୟାର ଅବଷ୍ଟାକଲ୍ ନୁହେଁ। ଆମେ କୌଣସି ହେଲ୍ଦି ରହିବା ପାଇଁ ହେଲେ ବା ଫିଟନେସ୍ ପାଇଁକି dress code is not mandatory.
ତ ଆପଣ ଶାଢ଼ୀରେ ଆଜି 60 କିଲୋମିଟର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ପୁରୀ ଆସିଲେ, କେମିତି ଅନୁଭବ କ'ଣ?
ହଁ, ମୁଁ ଖୁସି। ଆଉ ଯେହେତୁ ଏଇଟା ମାନେ ଆମେ ଟିମ୍ରେ ଆସିଲୁ, ତେଣୁ ପୁରା ଗୋଟେ ଫ୍ୟାମିଲି ଭଳିଆ, ତେଣୁ ଏତେ କାହାକୁ କଷ୍ଟ ଲାଗିଲାନି।